ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କୁ ସବୁ କେମିତି ଅଛନ୍ତି? ମୋ ଠାକୁର କରନ୍ତୁ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ମୋ ଠାକୁରଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଗୋଟେ ରାଜାଙ୍କ ପାଖକୁ ଚାରୋଟି ଲୋକ ଗଲେ। ଯିଏ ହେଉଛନ୍ତି, ପ୍ରଥମେ ହେଉଛି ଭୋକ, ତାପରେ ହେଉଛି ଶୋଷ, ତାପରେ ହେଉଛି ହେଲା ନିଦ, ତାପରେ ହେଉଛି ଆଶା। ଇଏ ଚାରୋଟି ବ୍ୟକ୍ତି ରାଜାଙ୍କ ପାଖକୁ ଗଲେ। ୟାଙ୍କ ଭିତରେ ବହୁତ ଝଗଡ଼ା ଲାଗିଥିଲା। ସିଏ କହୁଥିଲା ମୁଁ ବଡ଼, ଭୋକ କହିଲା ମୁଁ ବଡ଼, ହେଲା ଶୋଷ କହିଲା ମୁଁ ବଡ଼, ନିଦ କହିଲା ମୁଁ ବଡ଼, ଲାଷ୍ଟକୁ ଆଶା ବି କହିଲା ମୁଁ ବଡ଼। ରାଜାଙ୍କ ପାଖକୁ ଗଲେ ଯେ ରାଜା ହିଁ ବିଚାର କରିବେ ଯେ କିଏ ବଡ଼, କିଏ ହେଉଛି ସାନ। ତ ରାଜାଙ୍କ ପାଖକୁ ଯେତେବେଳେ ଗଲେ, ରାଜା କହିଲେ, ଆଚ୍ଛା କୁହ, ତମମାନଙ୍କ ଭିତରୁ କ'ଣ ପାଇଁ ଆସିଛ ଆଉ କ'ଣ ପାଇଁ ଝଗଡ଼ା ଚାଲିଛି? ନା, ଆମେ କହୁଛୁ ଯେ ଆମ ଭିତରୁ କିଏ ବଡ଼, ତେଣୁ ଆପଣ ଆମକୁ ଡିସାଇଡ଼୍ କରି କୁହନ୍ତୁ ଯେ ଆମେ ଭିତରୁ କିଏ ବଡ଼। ରାଜା କହିଲେ ଠିକ୍ ଅଛି। ଭୋକ ଆସିଲା ପ୍ରଥମେ ସାମ୍ନାକୁ, କହିଲା ମହାରାଜ, ମୁଁ ହେଉଛି ବଡ଼। ରାଜା ପଚାରିଲେ, ତୁ କେମିତି ବଡ଼ କହ? ନା, ଯେତେବେଳେ ମୋତେ ଭୋକ ହେଉଛି, ଲୋକମାନେ କ'ଣ କରୁଛନ୍ତି, ମୋତେ ଶାନ୍ତ କରିବା ପାଇଁ, ମୋ ଭୋକକୁ ଶାନ୍ତ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ହେଲା ଖାଦ୍ୟ ସବୁ ବନଉଛନ୍ତି, ପ୍ଲେଟ୍ରେ ରଖୁଛନ୍ତି, ଆଣିକି ମୋ ପାଖରେ ଥୋଉଛନ୍ତି, ତାପରେ ମୁଁ ଖାଉଛି। ତାମାନେ ମୁଁ ଭୋକ ହେବାରୁ ଲୋକମାନେ ଖାଉଛନ୍ତି। ଯଦି ମୁଁ ଭୋକ ନ ହେଉଥାନ୍ତି, ତାହେଲେ ଲୋକମାନେ ଏତେ ସୁନ୍ଦର ଖାଦ୍ୟ କରୁନଥାନ୍ତେ କି ଖାଉନାହାନ୍ତି। ସେଥିପାଇଁ ମୁଁ ବଡ଼। ରାଜା କହିଲେ ଠିକ୍ ଅଛି। ତାଙ୍କ ସୈନ୍ୟକୁ ଡାକିକି କହିଲେ, ହେଲା ପ୍ରଚାର କରିଦିଅ ଯେ କାହା ଘରେ ରୋଷେଇ ହେବନି କି କୌଣସି ଭଲ ଖାଦ୍ୟ କାହା ଘରେ ବନିବନି କି କେହି କିଛି ଭଲ ମନ୍ଦ କରି ଖାଇବେ ନାହିଁ। ତ ସେୟା ହିଁ ହେଲା, ପ୍ରଚାର ହେଲା। କେହି କାହା ଘରେ କୌଣସି ଖାଦ୍ୟ, ଭଲ ଖାଦ୍ୟ ବନେଇଲେନି କି ଖାଦ୍ୟ ରନ୍ଧା ହେଲାନି କି କେହି କିଛି ଖାଇଲେନି। ଭୋକ ବହୁତ ଡହକ ବିକଳ। ଦିନ ଗଲା, ଦିନ ପରେ ଆସିଲା ରାତି, ବହୁତ ଡହକ ବିକଳ ହେଲା। ତା ପରଦିନ ବି ଆସିଲା, କେହି ବି ରାନ୍ଧିଲେନି। ଭୋକରେ ଆଉଟୁ ପାଉଟୁ ହେଇକିରି ଗୋଟେ ବାସି ରୁଟି ଥିଲା, ସେ ରୁଟିକି ସେ ଖାଇଲା। ୟାକୁ କିଏ ଶୋଷ ଦେଖିଲା, କାରଣ ରାଜା ଭୋକର ପଛେ ଶୋଷକୁ ପଠେଇଥିଲେ ଯେ ତୁ ଯାଇ ଦେଖ। ତ ଶୋଷ ଦେଖିଲା। ଶୋଷ ଆସିକି ରାଜାଙ୍କୁ କହିଲା ଯେ ଭୋକ ସମ୍ଭାଳି ନ ପାରିକିରି ସେ କ'ଣ କଲା ନା ବାସି ରୁଟି ଖାଇକିରି ତାର ଭୋକ ମେଣ୍ଟେଇଲା, ସେଥିପାଇଁ ସିଏ ବଡ଼ ନୁହଁ, ମୁଁ ହେଉଛି ବଡ଼। ରାଜା କହିଲେ ଠିକ୍ ଅଛି, ତୁ କ'ଣ ପାଇଁ ବଡ଼? ନା, ମୁଁ ଏଇଥିପାଇଁ ବଡ଼ ଯେ ମୋତେ ଯେତେବେଳେ ଶୋଷ ଲାଗେ, ସେତେବେଳେ ଲୋକମାନେ ନିଜ ଘରେ କଳ ବସାନ୍ତି ବା କୂଅ ଖୋଳନ୍ତି, ମୋତେ ପିଅନ୍ତି। ନହେଲେ ମୋ ତୃଷା ହେଲା, ମୋତେ ଯେଉଁ ଶୋଷ ଯେଉଁ ଲାଗେ, ସେ ତୃଷା ମେଣ୍ଟେଇବା ପାଇଁ ମୁଁ ହିଁ ସବୁଠୁ ବଡ଼। ଠିକ୍ ଅଛି। ରାଜା କହିଲେ ଠିକ୍ ଅଛି, ରାଜ୍ୟରେ ଯାଇ ପ୍ରଚାର କରିଦିଅ ଯେ କେହି କୂଅରୁ ପାଣି ଆଣିବେନି, କିଏ କୂଅ ଖୋଳିବେନି, କିଏ କିଛି କରିବେନି। ଯଦି କିଛି ଖୋଳା ଯାଇଛି ତାକୁ ପୋତି ଦିଅ, ପାଣି କେଉଁଠି ଟୋପେ ରହିବ ନାହିଁ। ସୈନ୍ୟ ଗଲେ, ସେୟା ପ୍ରଚାର ହେଲା, ସେୟା ହିଁ ହେଲା, ଯାହାଫଳରେ କି ପାଣି ଟୋପେ ପିଇବା ପାଇଁ ଲୋକଙ୍କ ପାଖରେ ପାଣି ହିଁ ନଥିଲା। ତେଣୁ ଦିନଯାକ ଗଲା, ରାତି ହେଲା, ତାକୁ ଶୋଷରେ ସେ ବହୁତ ଡହକ ବିକଳ ଡହକ ବିକଳ ହେଲା, କାରଣ ଶୋଷ ସମ୍ଭାଳି ପାରିଲାନି। ଲାଷ୍ଟକୁ ଗୋଟେ ମାଠିଆରେ ବହୁତ ଖରାପ ପାଣି ଥିଲା, ତାକୁ ପିଇଲା। ଶୋଷ ପଛରେ ନିଦକୁ ପଠେଇଥିଲେ ରାଜା ଦେଖିବା ପାଇଁ, ଯା ଯା ତୁ ଦେଖିବୁ ଯେ ଶୋଷ କ'ଣ କରୁଛି। ସିଏ ଆସି ଦେଖିଲା, ରାଜାଙ୍କୁ କହିଲା ଯେ ମହାରାଜ, ଆଉ ଶୋଷ ସମ୍ଭାଳି ନ ପାରିକି ସେ ଗୋଟେ ପୁରୁଣା ମାଠିଆରେ ଥିବା ଅପରିଷ୍କାର ପାଣିକି ପିଇକି ତା ଶୋଷ ମଣ୍ଟେଇଛି, ସେଥିପାଇଁ ସିଏ ବି ଛୋଟ, ମୁଁ ହେଉଛି ବଡ଼। ହେଲା ରାଜା ପଚାରିଲେ, ନିଦ ତୁ କ'ଣ ପାଇଁ ବଡ଼? ନା, ମୁଁ ଏଇଥିପାଇଁ ବଡ଼ ଯେ ମୋତେ ଯେତେବେଳେ ନିଦ ଆସେ, ଲୋକେ ମୋ ପାଇଁ ବହୁତ ସୁନ୍ଦର ସୁନ୍ଦରର ଶୋଇବା ପାଇଁ ଖଟ ତିଆରି କରନ୍ତି, ରେଜାଇ ତିଆରି କରନ୍ତି, ଗଦି ତିଆରି କରନ୍ତି, ମୋ ଉପରେ ଶାନ୍ତିରେ ଶୁଅନ୍ତି। ଦିନଯାକର ସବୁ ପରିଶ୍ରମ ଯେତେବେଳେ ପଳାଏ, ମାନେ ଥକିକି ଆସନ୍ତି, ମୋ ପାଖରେ ଆରାମରେ, ମାନେ ମୁଁ ଯେଉଁ ଖଟ ହଉ କି ଭଲ ବିଛଣାରେ ଯେଉଁ ଶୋଇକି ହେଲା ସୁଖରେ ନିଦ୍ରା ନେଇଥାନ୍ତି। ନା, ଠିକ୍ ଅଛି, ଯେତେ ସବୁ କାରିଗର ଅଛନ୍ତି ତାଙ୍କୁ କହିଦିଅ ଯେ କୌଣସି ଖଟ କିଏ ବନେଇବେନି କି କୌଣସି ଶେଯରେ କିଏ ଶୋଇବେନି କି ହେଲା କୌଣସି ଭଲ ଜିନିଷ କେଉଁଠି କିଏ ରଖିବେନି। ସେୟା ହିଁ ପ୍ରଚାର ହେଲା। ଲୋକମାନଙ୍କ ପାଖରେ ନା ଖଟ ରହିଲା, ନା ଗଦି ରହିଲା, ନା ଶୋଇବା ପାଇଁ ଗୋଟେ ଭଲ ଜାଗା ହେଲା। ନିଦ ଗଲା, ଦିନ ଯାକ ଥକି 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 ତ ରାତି ହେଇଗଲା। ରାତିର ଅଧା ପ୍ରହର ହେଇଗଲା, ତାକୁ ବହୁତ ନିଦ ମାଇଲା। ସେ କ'ଣ କରିବ? ଖୋଜି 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 ଖୋଜି, ବୁଲି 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 କେଉଁଠି ପାଇଲାନି। ଗୋଟେ ମାଟି ରାସ୍ତା, ସେଇଠି ସେ ଥକି ହାରିକି ଶୋଇପଡ଼ିଲା। ନିଦ ପଛରେ ଆଶାକୁ ପଠେଇଥିଲେ, ଆଶାକୁ କହିଲେ। ତେଣୁ ଆଶା ଆସିଥିଲା, ଦେଖିକିରି ରାଜାଙ୍କୁ ଆସିକି କହିଲା ଯେ ନିଦ ଏମିତି ଥକି ହାରିକିରି ଶୋଇପଡ଼ିଲା, ତେଣୁ ସିଏ ବଡ଼ ନୁହଁ, ବଡ଼ ହେଉଛି ମୁଁ। ମହାରାଜ ପଚାରିଲେ, ତୁ କାହିଁକି ବଡ଼? ନା ମହାରାଜ, ମଣିଷ ଭିତରେ ଯଦି ଆଶା ନ ରହେ, ସେ ତାହେଲେ କୌଣସି ଜିନିଷ କିଛି କରିପାରିବନି। ନା ଭୋକ, ନା ଶୋଷ, ନା ନିଦ। ଯଦି ମଣିଷ ଭିତରେ ଆଶା ହିଁ ରହିବ, ସେ ସବୁ ଜିନିଷ କରିପାରିବ। କାରଣ ମଣିଷର ଆଶାଟା ହେଉଛି ବହୁତ ଉଚ୍ଚ। ସେ ଆଶା କଲେ ହିଁ ଉଚ୍ଚକୁ ଯାଏ, ଆଶା ନ କଲେ ହିଁ ସେ ଉଚ୍ଚକୁ ଯାଇପାରେ ନା। ତେଣୁ ତା ପାଇଁ ଯଦି ମଣିଷର ଆଶା ହିଁ ନାହିଁ, ତାହେଲେ ତାର ଉଚ୍ଚତାରେ ଯିବାର କୌଣସି ବାଟ ହିଁ ନାହିଁ।
ସେଥିରୁ ରାଜା କହିଲେ, ଠିକ୍ ଅଛି। ସୈନ୍ୟକୁ ଡକେଇକି କହିଲେ, ଆଜିଠୁ କେହି ଆଶା କରନି, କୌଣସି କାମ କରନି, କେହି କିଛି କରନି, ଚୁପଚାପ ହେଇ ଘରେ ବସିପଡ଼, କୌଣସି ଆଶା କାହାର କିଛି ହେବ ନାହିଁ। ସେଥିରୁ ଆଶା ବୁଲି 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 କେଉଁଠି କିଛି ନ ପାଇବାରୁ ରାତି ଅଧରେ ଗୋଟେ ଛୋଟିଆ ମାଟିର ହେଲା କୁମ୍ଭାର ଗୋଟେ ହେଲା ଛୋଟିଆ କୁଡ଼ିଆ ଘରେ ଗୋଟେ ଦୀପ ଜାଳିକିରି ଛୋଟିଆ ଛୋଟିଆ ଦୀପ ସେ କରୁଛି। ଆଶା ଯାଇକି ସେଠି ପହଞ୍ଚିଲା। ସେଠି ପହଞ୍ଚିଲା ପରେ ସେଥିରୁ ତାର ଯେଉଁ ମାଟିର ଦୀପ, ସେଟା ସୁନାର ଦୀପରେ ପରିଣତ ହେଇଗଲା। ତାର ଯେଉଁ କୁଡ଼ିଆଟା ସୁନାର ଦୀପ ହେଇଗଲା। ରାଜା ସେଥିରୁ ବୁଝିପାରିଲେ ଯେ ପ୍ରକୃତରେ ମଣିଷର ଆଶାଟା ହିଁ ନଥିଲେ କିଛି ହୁଏନି। କି ଭୋକ, ଶୋଷ ଆଉ ନିଦଠୁ ବଢ଼ିକି ହିଁ ସବୁଠୁ ବଡ଼ ହେଉଛି ଆଶା। ମଣିଷର ଆଶା ହିଁ ହେଉଛି ସବୁଠୁ ବଡ଼ ହିଁ ସବୁଠୁ ବଡ଼। କାହିଁକି ନା ମଣିଷ ଆଶା କଲେ ହିଁ ଉପରକୁ ଯିବ। ମଣିଷ ଆଶା ରଖିଲେ ହିଁ ଉଚ୍ଚକୁ ଯିବ ଆଉ ଉଚ୍ଚରେ ଯାଇକି ସେ ନିଜର ହେଲା ମନୋବଳ ବଢ଼େଇକି ସେ ଉପରକୁ ଉଠିବ। ତା ମାନେ ନୁହେଁ ଯେ କାହାକୁ ତଳେ ପକେଇକି ଆମେ ଆଶା ପୂର୍ଣ୍ଣ କରିବାଟା ସେଇଟା ଉଚିତ ନୁହେଁ। କାହିଁକି ନା ଯଦି ଆମର ନିଜ ଉପରେ ବିଶ୍ୱାସ ଥିବ ଯେ ଆମେ କିଛି କରିପାରିବା, ଆମେ ଅସମ୍ଭବକୁ ସମ୍ଭବ କରିପାରିବା, ଆମର ମନୋବଳ ଯଦି ଷ୍ଟ୍ରଙ୍ଗ ଥିବ, ତାହେଲେ ଆମେମାନେ ଯେଉଁ ଆଶାଟା ପାଇବା ସେ ଆଶାଟା ଆମର ଠିକ୍ ହେବ। କିନ୍ତୁ କାହାକୁ ଠକିକି ଯଦି ସେ ଆଶା ଆମେ ପାଉ, ତାହେଲେ ସେ ଆଶାର ମୂଲ୍ୟ କିଛି ରହିବନି। କିନ୍ତୁ ହଁ, ଆଶା ନ ରଖିଲେ ମଣିଷ ଉପରକୁ ଜମା ଯାଇପାରିବେନି। ମଣିଷ ଗୋଟେ ଆଶା ରଖିଲେ ହିଁ ସେ ଉଚ୍ଚକୁ ଉଠେ ଯେ ମୋର ଏଇଟା ଦରକାର, ମୁଁ ଏଇ ଜିନିଷଟା କରିବି। କାରଣ ଗୋଟେ ଜିନିଷ ମଣିଷ ଆଶା ରଖିଲେ ହିଁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚେ। ବିନା ଆଶାରେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି କେହି ବି ପାରିନାହାନ୍ତି। ନିଜର କର୍ମ, ନିଜର ନିଷ୍ଠା, ନିଜର ଯଦି ମନୋବଳ ଷ୍ଟ୍ରଙ୍ଗ ଥିବ, ତାହେଲେ ତୁମେ ଆଶା ପାଖରେ ପହଞ୍ଚି ପାରିବ। ଆମେ ଏ ଗପରୁ ଏଇଆ ଶିଖିଲେ ଯେ ଭୋକ, ଶୋଷ, ନିଦ ଅପେକ୍ଷା ଆଶାଟା ବହୁତ ବଡ଼। ତେଣୁ ଆଶାକୁ ଆମେ ଆମର ନିଜ କର୍ମ ବଳରେ, ନିଜ ନିଷ୍ଠା ବଳରେ, ନିଜ ମନୋବଳରେ ବଢ଼ାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେଥିପାଇଁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଆସିପାରିବ, ଆମ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ପୁରୁଣା, ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଲାଗିଲେ କାହାକୁ ସେୟାର କରିବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।